ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଓଡ଼ିଶା ଜାଗରଣ ଯାତ୍ରା ଆଜି ରୂପସା ଏବଂ ହଳଦୀପଦା ସହ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଓଡ଼ିଶା ଜାଗରଣ ଯାତ୍ରା ରେମୁଣା ବ୍ଲକ ସାଉଁଠାଠାରୁ ଆରମ୍ଭ ହୋଇଥିଲା। 18 ବର୍ଷର ବିଜେଡି ଶାସନର ବହୁ ପ୍ରତିଶ୍ରୁତି ମିଳିଛି, ହେଲେ ବିକାଶ ହୋଇନି। ତେଣୁ ପ୍ରକୃତ ସତ୍ୟ କ'ଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବୋଲି କଂଗ୍ରେସ ଏଭଳି କହିଛି। ତେଣୁ ଭୁବନେଶ୍ୱରରେ ନୁହେଁ, ସିଧାସଳଖ ଗାଁ ଲୋକଙ୍କ ପାଖରେ ବାର୍ତ୍ତା ଦେବାକୁ ଚାହିଁଛି କଂଗ୍ରେସ।
18 ବର୍ଷ ଧରି ଗୋଟିଏ ସରକାର ଶାସନ କରୁଛନ୍ତି, ବହୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମେ ଦେଖୁଛୁ ଯେ ବିଶେଷ କିଛି ବିକାଶ ହେଇନାହିଁ। ପ୍ରକୃତ ସତ୍ୟ କ'ଣ, ଆମେ ଗାଁ ଗଣ୍ଡାକୁ ଯିବୁ, ଲୋକଙ୍କୁ ଭେଟିବୁ।
ତାଙ୍କର ଲୋକଙ୍କ ପାଖକୁ ଯିବାର ସାମର୍ଥ୍ୟ ନାହିଁ। ପ୍ରଚାର ପାଇଁ ବସ୍ରେ ଯିବେ, ଉଡ଼ାଜାହାଜରେ ବୁଲି କଲେ ମଧ୍ୟ ଆହୁରି ଭଲ ହୁଅନ୍ତା। ଉପରୁ ମଧ୍ୟ ଲୋକଙ୍କୁ ଦେଖିଦିଅନ୍ତେ। ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ଯୋଗାଯୋଗ କରିବା ପାଇଁ କଂଗ୍ରେସର ବର୍ତ୍ତମାନ ସେ ସ୍ଥିତି।